ହିନ୍ଦୋଳ ଏନ୍ଏସି ଟେଣ୍ଡର ଫିକ୍ସିଂ କରି ପିସି ନେଉଛି ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ଟେଣ୍ଡର ବାହାରିବା ପରେ ପୁଣି ଆଉ ଏକ ନୋଟିସ୍ ବାହାର କରି ଭୁଲ ତଥ୍ୟ ଦିଆଯାଇଥିବା ଘଟଣା ଏବେ ସମ୍ପୃକ୍ତ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ହିନ୍ଦୋଳ ଏନ୍ଏସିର 3 ନମ୍ବର ୱାର୍ଡରେ ଅବସ୍ଥିତ ତଥା ଭୂତ କୋଠିରେ ପରିଣତ ହୋଇଥିବା କଲ୍ୟାଣ ମଣ୍ଡପର ଟେଣ୍ଡର ବାହାରିଛି, ଯାହାକୁ ନେଇ ଜନସାଧାରଣ ମଧ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି କଲ୍ୟାଣ ମଣ୍ଡପକୁ ନେଇ ହିନ୍ଦୋଳ ଏନ୍ଏସି ଏବେ ପଡୁଛି ଉଠୁଛି। ଚଳିତ ମାସ 16 ତାରିଖ ଦିନ 11:30ରେ ହିନ୍ଦୋଳ ଏନ୍ଏସିର ଏକ କଲ୍ୟାଣ ମଣ୍ଡପର ଟେଣ୍ଡର ବାହାରିଛି, ଯାହାକୁ ନେଇ ହିନ୍ଦୋଳରେ ଚର୍ଚ୍ଚା ରହିଛି। ଏହା ସହ ଏନ୍ଏସି କର୍ତ୍ତୃପକ୍ଷଙ୍କ ମୁଖା ଖୋଲିଥିବା ସର୍ବସାଧାରଣରେ ଆଲୋଚନା ହେଉଛି।
ଟେଣ୍ଡର କାର୍ଯ୍ୟ ନ ସରୁଣରୁ, ରାସ୍ତା ନଥାଇ, କୌଣସି କାଗଜପତ୍ର ନଥାଇ ଦ୍ୱିତୀୟ ଟେଣ୍ଡର ଡକାଯାଇଛି। ତେଣୁ ଆଗକୁ ଇଲେକ୍ସନ ଆଖି ଆଗରେ ରଖି ସେମାନେ ଏଟା ଟେଣ୍ଡର ବାହାର କରିଛନ୍ତି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହଉ।
ସେହି କଲ୍ୟାଣ ମଣ୍ଡପର ଅଟକଳ ମୂଲ୍ୟ 13,01,85,354 ଟଙ୍କା ହୋଇଛି ବୋଲି ଟେଣ୍ଡର୍ସ ଓଡ଼ିଶାରେ ଦେଖିବାକୁ ମିଳିଛି। ଅପରପକ୍ଷେ ହିନ୍ଦୋଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ ଏହାକୁ ଘଣ୍ଟ ଘୋଡ଼ାଇବାକୁ ଯାଇ ଗୋଟିଏ ଦିନ ପରେ ଏକ ନୋଟିସ୍ କରିଛନ୍ତି। ସେଥିରେ ପିନ୍କୋଡ୍ 759022 ଜାଗାରେ 759017 ହୋଇଯାଇଛି ଓ ଅଟକଳ ମୂଲ୍ୟ 1,30,18,354 ଟଙ୍କା ଜାଗାରେ 13,01,85,354 ଟଙ୍କା ହୋଇଯାଇଛି ବୋଲି ଲେଖାଯାଇଛି।
ମୁଁ ଏଠାରେ ଜଣାଇବା ପାଇଁ ଚାହେଁ, ଯେହେତୁ କଲ୍ୟାଣ ମଣ୍ଡପ ଏଟା ଜନସାଧାରଣଙ୍କ ପାଇଁ, ନିଶ୍ଚୟ ଆମକୁ ଏଠିକାର ଯେ ରାଜସ୍ୱ ଅଧିକାରୀ ହିସାବରେ ତହସିଲଦାର ମଧ୍ୟ ଆମକୁ ଜାଗା ଦେବେ ଏବଂ ପରିଷଦର ଯାହା ଇଚ୍ଛା ଥିଲା ତା ପାଇଁ ଆମେ ଟେଣ୍ଡର ଆଜି ହିଁ ଛାଡ଼ିଛୁ ଏବଂ ଆଗାମୀ ଦିନରେ ମଧ୍ୟ ରାସ୍ତା ପାଇଁ ମଧ୍ୟ ତହସିଲଦାରଙ୍କୁ ମଧ୍ୟ ମୁଁ ପତ୍ର ମାଧ୍ୟମରେ ଜଣେଇଛି ଏବଂ ଉପଜିଲ୍ଲାପାଳଙ୍କୁ ଗତକାଲି ଗ୍ରିଭାନ୍ସରେ ମଧ୍ୟ ଜଣେଇଛି। ଆଶା କରୁଛି ନିଶ୍ଚୟ ମାନେ ଏଟା କୌଣସି କିଛି ବିରାଟ ସମସ୍ୟା ନୁହେଁ।
ଏହି ଘଟଣାକୁ ହିନ୍ଦୋଳ ଏନ୍ଏସିବାସୀ ଦୃଢ଼ ନିନ୍ଦା କରିବା ସହ ଏନ୍ଏସି କର୍ତ୍ତୃପକ୍ଷଙ୍କ ମତିଭ୍ରମ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏନ୍ଏସିର ଅନାବଶ୍ୟକ ପରିସ୍ଥିତି ଯୋଗୁଁ ଅଟକଳ ମୂଲ୍ୟ ଭୁଲ ହେଲା କିପରି? ଟେଣ୍ଡର୍ସ ଓଡ଼ିଶାରେ ହିନ୍ଦୋଳର ପିନ୍କୋଡ୍ ଠିକ୍ ଥାଇ ଭୁଲ ଅଛି ବୋଲି ହିନ୍ଦୋଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏକ ନୋଟିସ୍ କଲେ କିପରି? ତେବେ ହିନ୍ଦୋଳ ଏନ୍ଏସି ଟେଣ୍ଡରରେ କରିଥିବା ଗାଇଡଲାଇନଟି ସରକାରୀ ଗାଇଡଲାଇନ ଭିତରେ ନାହିଁ ବୋଲି ହିନ୍ଦୋଳ ଏନ୍ଏସିର କିଛି ବରିଷ୍ଠ କର୍ମଚାରୀଙ୍କ ମଧ୍ୟରେ ଆଲୋଚନା ହେଉଥିବା ବେଳେ ଏନ୍ଏସି କର୍ତ୍ତୃପକ୍ଷ ଏକ ହୋଟେଲରେ ବସି ଠିକାଦାରଙ୍କ ସହ ଟେଣ୍ଡର ଫିକ୍ସିଂ କରିଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଶୁଣିବାକୁ ମିଳୁଛି। ଏପଟେ ଟେଣ୍ଡର ବାହାରିବା ପରେ ହିନ୍ଦୋଳ ଏନ୍ଏସି ଚେୟାରମ୍ୟାନ ଚାର୍ଜରେ ଥିବା ଉପାଧ୍ୟକ୍ଷ ଟିମା ବେହେରା ନିଜ ଦୋଷ ଛଡ଼ାଇବାକୁ ଯାଇ କହିଛନ୍ତି ଯେ ଏହି ଟେଣ୍ଡର ହିନ୍ଦୋଳ ଏନ୍ଏସି କର୍ତ୍ତୃପକ୍ଷମାନେ ଭୁଲରେ କରିଛନ୍ତି।
କଲେକ୍ଟର ମହୋଦୟ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ରାସ୍ତା ଦେବା ପାଇଁ ଏବଂ ତହସିଲଦାରଙ୍କୁ ମଧ୍ୟ କହିସାରିଛନ୍ତି, ସବକଲେକ୍ଟର ସାର୍ଙ୍କୁ ମଧ୍ୟ କହିସାରିଛନ୍ତି। ଆଜିର ତାରିଖରେ ଟେଣ୍ଡର ଛାଡୁଛୁ, ତାହା 1.5 କୋଟି ରାସ୍ତା ସହିତ ସମ୍ପୂର୍ଣ୍ଣ ହୋଇଅଛି ଏବଂ ତା ସହିତ ଆଉ ଦୁଇଟି ବଡ଼ ବଡ଼ ବନ୍ଧ ଆଦର୍ଶ ପୋଖରୀ କରିବା ପାଇଁ ଆମେ ଯୋଜନା କରି 3 କୋଟି ଟେଣ୍ଡର ମାଧ୍ୟମରେ ଛାଡ଼ିବା ପାଇଁ ଆଶା ପ୍ରକାଶ କରୁଅଛୁ।
କିଛି ନଷ୍ଟ ଚରିତ୍ର ଲୋକ ଅଛନ୍ତି, ସେମାନେ ଗୋଟେ ପ୍ରପାଗଣ୍ଡା କରୁଛନ୍ତି ଏନ୍ଏସି କି ବଦନାମ କରିବା ପାଇଁ, କିନ୍ତୁ ସେଟା ମିଥ୍ୟା କଥା। ଆଉ ରାସ୍ତା ଅଛି 30 ଫୁଟର। ସବୁ ଉପଜିଲ୍ଲାପାଳ କହିଲେ ଯେ 30 ଫୁଟର ଆପଣଙ୍କୁ ମତେ ନେଇକି ଯାଇଥିଲେ ଆଉ ଏଇ ନିର୍ବାହୀ ଅଧିକାରୀ ମଧ୍ୟ ଯାଇଥିଲେ, ଚେୟାରମ୍ୟାନ ଯାଇଥିଲେ।
ହିନ୍ଦୋଳ ଏନ୍ଏସିରେ ଏଭଳି ଦୁର୍ନୀତିକୁ ନେଇ ଜନସାଧାରଣ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଅଣ୍ଟା ଭିଡୁଥିବା ବେଳେ ସରକାର ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କର ସହ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, freetospeak.in।